ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ କାହାଣୀ ଆଣିଛି ଯାହାର ନାମ ଏକ୍ଜାମ୍। ଏହି ଫିଲ୍ମ 2009ରେ ରିଲିଜ୍ ହୋଇଥିଲା। ଏହାର IMDb rating 6.9। ଏହି ଫିଲ୍ମ ଆରମ୍ଭରୁ ଦେଖାଯାଇଛି ଯେ 8 ଜଣ ଲୋକ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କାହିଁକି ଏମାନଙ୍କ ଇଣ୍ଟରଭ୍ୟୁ ଦୁନିଆର ସବୁଠୁ ବଡ଼ କମ୍ପାନୀରେ ସବୁଠୁ ବଡ଼ ପୋଷ୍ଟ ପାଇଁ ସିଲେକ୍ସନ୍ ହେବାର ଅଛି। ଏହାପରେ ଏକ ରୁମ୍ ଦେଖାନ୍ତି ଯେଉଁଠି 8ଟି ଡେସ୍କ ଅଛି, ଯେଉଁଥିରେ ପ୍ରତ୍ୟେକ ଡେସ୍କ ଉପରେ ଏକ ପେନସିଲ୍ ଏବଂ ପେପର ଅଛି। ଏହାର ମାନେ ଏମାନଙ୍କର ଇଣ୍ଟରଭ୍ୟୁ ଗୋଟିଏ ପରେ ଗୋଟିଏ ନୁହେଁ, ଏକା ସାଙ୍ଗରେ ଗୋଟିଏ ରୁମ୍ରେ ଅଛି। ଏହି ଜବ୍ ତାହାକୁ ମିଳିବ ଯିଏ ଏକ୍ଜାମରେ ପାସ୍ କରିବ। ଏହି ରୁମ୍କୁ ଆସି ସେମାନେ ଦେଖନ୍ତି ଯେ ସେଇ ପେପର ଉପରେ କ୍ୟାଣ୍ଡିଡେଟ୍ ନମ୍ବର ଦିଆଯାଇଛି। ଏହି କ୍ୟାଣ୍ଡିଡେଟ୍ ନମ୍ବର ଅନୁସାରେ ସେମାନେ ଡେସ୍କ ଉପରେ ବସିଯାଆନ୍ତି। ଏମାନେ ଆସିବା ପରେ ଏକ ଗାର୍ଡ ଆସେ, ଯିଏକି ଦୁଆରେ ଛିଡ଼ା ରୁହେ। ତାପରେ ଏକ ଲୋକ ଲାଷ୍ଟରେ ଆସେ ଏବଂ କୁହେ, "I am the invigilator. ମୁଁ ଯାହା ବି କହିବି ତାକୁ ଧ୍ୟାନରେ ଶୁଣିବ, କାହିଁକି ମୁଁ କିଛି ବି ରିପିଟ୍ କରିବି ନାହିଁ।" ସେ କୁହେ, ଏଇ ଜବ୍ ପାଇଁ ବହୁତ ଲୋକ ଟ୍ରାଏ କରିଥିଲେ। ଏଇ ରାଉଣ୍ଡରେ ତୁମେ 8 ଜଣ ପହଞ୍ଚି ପାରିଛ। ଏଇଟା ତୁମ ପାଇଁ ଲାଷ୍ଟ ରାଉଣ୍ଡ। ଯିଏ ବି ଏଇ ଲାଷ୍ଟ ରାଉଣ୍ଡକୁ ପାର କରିବ, ତାକୁ ଏହି ଜବ୍ ମିଳିଯିବ। ସେଇ ଇନଭିଜିଲେଟର କୁହେ, ଆପଣଙ୍କ ମାନଙ୍କ ପାଖରେ ଗୋଟିଏ କ୍ୱେଶ୍ଚନ୍ ଅଛି, ଆପଣମାନଙ୍କୁ ତାହାର ହିଁ ଆନ୍ସର୍ ଦେବ। ଏହି ଏକ୍ଜାମ୍ 80 ମିନିଟ୍ର ରହିବ, କିନ୍ତୁ ଏହି ଏକ୍ଜାମ୍ରେ ତିନୋଟି ନିୟମ ଅଛି। ଯଦି ତୁମେ ଗୋଟିଏ ନିୟମକୁ ଭାଙ୍ଗିବ, ତାହେଲେ ତୁମେ ଡିସ୍କ୍ୱାଲିଫାଏ ହୋଇଯିବ। ପ୍ରଥମ ନିୟମ, ଏକ୍ଜାମ୍ ଆରମ୍ଭ ହେଲା ପରେ ଆପଣମାନେ ମୋ ସହିତ କିମ୍ବା ଗାର୍ଡ ସହିତ କଥା ହେବ ବା କଥା ହେବାର ଚେଷ୍ଟା କର, ତାହେଲେ ଡିସ୍କ୍ୱାଲିଫାଏ ହୋଇଯିବ। ଦ୍ୱିତୀୟ ନିୟମ, ଯଦି ତୁମ ପେପର ଖରାପ ହୋଇଯାଏ ଇଣ୍ଟେନ୍ସନାଲି ବା ଆକ୍ସିଡେଣ୍ଟଲି, ତାହେଲେ ତୁମେ ଡିସ୍କ୍ୱାଲିଫାଏ ହୋଇଯିବ। ତୃତୀୟ ନିୟମ, ଯଦି ତୁମେ କିଛି ବି କାରଣରୁ ଏହି ରୁମ୍ରୁ ବାହାରକୁ ଯାଅ, ତାହେଲେ ବି ତୁମେ ଡିସ୍କ୍ୱାଲିଫାଏ କରିଦିଆଯିବ। ତାପରେ ସିଏ ପଚାରେ, "ଏନି କ୍ୱେଶ୍ଚନ୍?" ଏମାନେ କିଛି ବି କୁହନ୍ତି ନାହିଁ। ତାପରେ ସେ ଏକ ଟାଇମର ସେଟ୍ କରେ ଏବଂ ସେ ସେ ରୁମ୍ରୁ ବାହାରକୁ ଚାଲିଯାଏ। ଏବେ ଏହି ରୁମ୍ରେ 8 କ୍ୟାଣ୍ଡିଡେଟ୍ ଆଉ ଦୁଆରେ ଏକ ଗାର୍ଡ ଛିଡ଼ା ହୋଇଛି। ତାପରେ ନିଜ ନିଜ ପେପର ଉଠାନ୍ତି। ସେଟା ପୁରାପୁରି ବ୍ଲାଙ୍କ ଥାଏ। କ୍ୟାଣ୍ଡିଡେଟ୍ ନମ୍ବର ବ୍ୟତୀତ ସେଠାରେ କିଛି ବି ଲେଖା ହୋଇନଥାଏ। ସେମାନେ ସବୁ ସକ୍ଡ ହୋଇଯାଆନ୍ତି। କ୍ୱେଶ୍ଚନର ଆନ୍ସର ଲେଖିବା ଯେ କ୍ୱେଶ୍ଚନ କ'ଣ ଅଛି, ସବୁ ଭାବୁଥାନ୍ତି। ସେତେବେଳେ ଏକ ଝିଅ ପେନସିଲ୍ ଉଠାଏ ଏବଂ ଲେଖେ, "I believe I deserve this job." ସେତେବେଳେ କ୍ୟାମେରା ଜୁମ୍ କରେ ତା ପେପରକୁ ଆଉ ଗାର୍ଡ ଆସି ତାକୁ ସେଇ ରୁମ୍ରୁ ବାହାର କରିଥାଏ, କାହିଁକି ନା ସିଏ ତା ପେପର ଖରାପ କରିଦିଏ। ଏହା ସେଇ ତିନୋଟି କଣ୍ଡିସନ ଥାଏ ଯେ ଆପଣ ନିଜ ପେପର ଇଣ୍ଟେନ୍ସଲି ବା ଆକ୍ସିଡେଣ୍ଟଲି ଖରାପ କରିପାରିବେ ନାହିଁ। ଏବେ ସେଇ ରୁମ୍ରେ 7 ଜଣ ଥାନ୍ତି। ସେମାନେ ଭାବୁଥାନ୍ତି, ଏଇଟା କି ଏକ୍ଜାମ୍, ଏସବୁ କ'ଣ ହେଉଛି? ଏବେ ସମସ୍ତେ ଭାବନାରେ ପଡ଼ିଥାନ୍ତି। ସେତେବେଳେ ଜଣେ ଲୋକ କୁହେ ଯେ ଆମେ ଇନଭିଜିଲେଟର ଆଉ ଗାର୍ଡ ସହିତ କଥା ହୋଇପାରିବା ନାହିଁ, କିନ୍ତୁ ନିଜ ଭିତରେ କଥା ହେବା ପାଇଁ କେହି ମନା କରିନାହାନ୍ତି। ତାପରେ ସେମାନେ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କରନ୍ତି ଆଉ ସେମାନଙ୍କୁ କେହି ବାହାର କରନ୍ତି ନାହିଁ। ସେ କୁହେ, ଏଇ ଏକ୍ଜାମରେ ଆମେ ଉତ୍ତର ନୁହେଁ, ପ୍ରଶ୍ନ ଖୋଜିବାର ଅଛି। ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବାର ଅଛି। ସେଠାରେ ଆଉ ଜଣେ ବ୍ୟକ୍ତି କୁହେ, ଆମେ ପରସ୍ପରକୁ କମ୍ପିଟିସନ୍ କରୁଛୁ, ତ ସାହାଯ୍ୟ କିପରି କରିବା? ତାପରେ ସେ କୁହେ, କମ୍ପିଟିସନ୍ ତ ଅଛି, କିନ୍ତୁ କ୍ୱେଶ୍ଚେନ୍ ଜାଣିଲେ ସିନା ଆନ୍ସର୍ ଦେବୁ। ତାପରେ ଗୋଟେ ଝିଅ କୁହେ, ଏମାନେ ଜାଣିଶୁଣି ଏଇ ସିଚୁଏସନରେ ପକାଇଛନ୍ତି କି ସେମାନେ ଆମର ଇଣ୍ଟେଲିଜେଣ୍ଟ ପରୀକ୍ଷା କରିବାକୁ ଚାହୁଁଛନ୍ତି। ଆଉ ଜଣେ କୁହେ, ହୋଇପାରେ ଆମର ଟିମ୍ ୱାର୍କ ଦେଖିବା ପାଇଁ ଚାହୁଁଛନ୍ତି। ତାପରେ ସମସ୍ତେ ଡିସାଇଡ୍ କରନ୍ତି କି ଆମେ ସମସ୍ତେ କ୍ୱେଶ୍ଚେନ୍କୁ ଖୋଜି ବାହାରେଇବା ପାଇଁ ପରସ୍ପରକୁ ସାହାଯ୍ୟ କରିବା। ତେବେ ଜଣେ ବ୍ୟକ୍ତି ନିଜର ନାମ କୁହେ, କିନ୍ତୁ ଜଣେ କୁହେ, ନା, ନିଜର ଅସଲି ନାମ ନୁହେଁ। ଏଇ ପେପରରେ ବି ଆମର ଅସଲି ନାମ ନାହିଁ, କ୍ୟାଣ୍ଡିଡେଟ୍ ନମ୍ବର ଅଛି। ଏହାର ପଛରେ ନିଶ୍ଚୟ କିଛି ଲଜିକ୍ ଥିବ। ଦ୍ୱିତୀୟ ଜଣ ବ୍ୟକ୍ତି କୁହେ, ଆମେ ସମସ୍ତେ ପରସ୍ପରକୁ ନିକ୍ ନାମରେ ଡାକିବା। ସେ କୁହେ, ହଁ, ଠିକ୍ ଅଛି, ଏଇ ଆଇଡ଼ିଆଟା ଠିକ୍ ଅଛି। ତାପରେ ସେମାନେ ସମସ୍ତଙ୍କର ନାମ ରଖନ୍ତି। ସେମାନେ ନାମ ରଖନ୍ତି ତାଙ୍କର ଦେହର ରଙ୍ଗ, ଚୁଟିର ରଙ୍ଗ ଓ ବ୍ୟବହାର ଅନୁସାରେ। ଜଣେ ବ୍ୟକ୍ତି ସାଇଡ଼ରେ ବସିଥାଏ, ତା ଦେହର ରଙ୍ଗ କଳା, ତାକୁ ନାମ ଦିଅନ୍ତି ବ୍ଲାକ୍। ନିଜକୁ କୁହେ I am white. ଜଣେ କୁହେ ବ୍ରାଉନ୍। ଗୋଟିଏ ଝିଅର ଚୁଟିର କଲର୍ ବ୍ଲଣ୍ଡ, ତେଣୁ ତା ନାଁ ବ୍ଲଣ୍ଡ। ଜଣଙ୍କ ନାଁ ବ୍ରୁନେଟ୍, କାହିଁକି ତା ଚୁଟିର କଲର୍ ବ୍ରୁନେଟ୍ ଥାଏ। ଆଉ ଜଣଙ୍କ ନାଁ ଡାର୍କ। ସେମାନଙ୍କ ଭିତରୁ ଜଣେ ବ୍ୟକ୍ତି ସବୁଠୁ ଆଗରେ ବସିଥାଏ, ଯିଏ ସେମାନଙ୍କ କଥାକୁ ଇଣ୍ଟରେଷ୍ଟରେ ନେଉନଥାଏ ଏବଂ ସିଏ କିଛି କହୁନଥାଏ, ତେଣୁ ତା ନାଁ ଡେଫ୍, ମାନେ କାଲା। ତାପରେ ସବୁ ମାନିଯାଆନ୍ତି। ତାପରେ ସେମାନେ କୁହନ୍ତି କି ଇନଭିଜିଲେଟର ଯାହା କହିଥିଲା ତାହା ସବୁ ମନେ ପକାଇବା। ସେ କୁହେ, ସିଏ ଆମକୁ ସିଟ୍ରୁ ଛିଡ଼ା ହେବା ପାଇଁ ମନା କରିନାହିଁ। ସେ ଛିଡ଼ା ହୋଇଯାଏ। ଗାର୍ଡ଼ ତାକୁ ବାହାର କରେ ନାହିଁ। ସେଥିରୁ ଜଣେ ଝିଅ କୁହେ, ହୋଇପାରେ କି କ୍ୱେଶ୍ଚେନ୍ ଏଇ ପେପରରେ ଲେଖା ହୋଇଥିବ ଆଉ ଆମକୁ ଦେଖାଯାଉନଥିବ। ତାପରେ ଆଉ ଜଣେ ଝିଅ କୁହେ, ତା ମାନେ ଇନଭିଜିଲିଭିଂ। ବ୍ଲାକ୍ କୁହେ, ହଁ, ବା ୱାଟରମାର୍କ ବି ହୋଇପାରେ। ତାପରେ ସେମାନେ ଲାଇଟ୍ ଆଗରେ ପେପରକୁ ରଖି ଦେଖନ୍ତି, କିନ୍ତୁ ସେମାନଙ୍କୁ କିଛି ବି ଦେଖାଯାଏ ନାହିଁ। ସେଠାରେ ଦୁଇ ପ୍ରକାର ଲାଇଟ୍ ଥାଏ। ସେମାନେ ଅଲଗା ଅଲଗା ଦେଖନ୍ତି, କିନ୍ତୁ ସେମାନଙ୍କୁ କିଛି ବି ଦେଖାଯାଏ ନାହିଁ। ତେବେ ସେଠାରେ ଏକ ବ୍ଲଣ୍ଡ ଚୁଟି ଥିବା ଝିଅ କୁହେ, କାହିଁକି ନା ଆମେ ପେନସିଲରେ ସେଡ୍ କଲେ କ୍ୱେଶ୍ଚେନ୍ ଦେଖାଯିବ। ସେଠାରେ ଏକ ଲୋକ କୁହେ, you try it. ଏବେ ଯେତେବେଳେ ସିଏ ପେନସିଲରେ ସେଡ୍ କରିବାକୁ ଯାଉଥାଏ, ବ୍ଲାକ୍ କୁହେ, no, don't do that. ମନେ ଅଛି ଇନଭିଜିଲେଟର କ'ଣ କହିଥିଲା? ଯଦି ତୁମେ ତୁମ ପେପର ଖରାପ ହୋଇଯାଏ ଇଣ୍ଟେନ୍ସଲି ବା ଆକ୍ସିଡେଣ୍ଟଲି, ତାହେଲେ ତୁମେ ଡିସ୍କ୍ୱାଲିଫାଇ କରିଦିଆଯିବ। ଏବେ ସିଏ ରହିଯାଏ। ତାପରେ ସେମାନେ ନିଜ ଭିତରେ ଡିସ୍କସନ୍ ହେବାରେ ଲାଗନ୍ତି। ତେବେ ଡାର୍କ କୁହେ, ହୋଇପାରେ ଆମ ସମସ୍ତଙ୍କ କ୍ୱେଶ୍ଚନ୍ ଅଲଗା ଅଲଗା ଥିବ, ତାହା ଆମ ପେପରରେ ଲୁଚିଥିବ, କାହିଁକି ଇନଭିଜିଲେଟର କହିଥିଲା ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ଯାହାର ତୁମକୁ ଆନ୍ସର୍ ଦେବାର ଅଛି। ତା ମାନେ ନୁହେଁ କି ସମସ୍ତଙ୍କ କ୍ୱେଶ୍ଚନ୍ ଗୋଟେ ହିଁ ଥିବ। ବ୍ଲାକ୍ କୁହେ, ଏହା ବି ହୋଇପାରେ ସମସ୍ତଙ୍କ କ୍ୱେଶ୍ଚନ୍ ଗୋଟିଏ ହିଁ ଥିବ ଆଉ ସେଇ କ୍ୱେଶ୍ଚନ୍ ଆମମାନଙ୍କ ଭିତରୁ ଜଣଙ୍କ ପେପରରେ ଥିବ। ତାପରେ ସେମାନେ ସମସ୍ତଙ୍କ ପେପରକୁ ଜଣ ଜଣ କରି ଲାଇଟ୍ରେ ଚେକ୍ କରନ୍ତି, କିନ୍ତୁ କାହାରି ପେପରରେ କୌଣସି କ୍ୱେଶ୍ଚନ୍ ନଥାଏ। କିନ୍ତୁ ଡେଫ୍ ଏବେ ବି ନିଜ ସିଟ୍ରେ ବସିଥାଏ ଆଉ କାହାରି ସହିତ କଥା ହେଉନଥାଏ। ତାପରେ ହ୍ୱାଇଟ୍ ତା ପାଖକୁ ଯାଏ ଆଉ ତା ପେପରକୁ ନେଇ ଲାଇଟ୍ରେ ଚେକ୍ କରେ, କିନ୍ତୁ ତାକୁ କୌଣସି କ୍ୱେଶ୍ଚନ୍ ଦେଖାଯାଉନଥାଏ। ଏବେ ସମସ୍ତେ ଭାବନ୍ତି, କ୍ୱେଶ୍ଚନ୍ ତ ଅଛି, କେଉଁଠି ଅଛି? ଯଦି ସେମାନେ ଆମକୁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି, ତେବେ କୌଣସି କ୍ୱେଶ୍ଚନ୍ ଥିବ। ତେବେ ବ୍ଲାକ୍ କୁହେ, କ୍ୱେଶ୍ଚନ୍ ଏଇ ପେପରରେ ଥିବ, ଯାହା କିଛି ଖାସ୍ ଲାଇଟ୍ରେ ଦେଖାଯିବ, ଯେମିତିକି UV light, infrared light, X-ray light. ସେତେବେଳେ ବ୍ଲଣ୍ଡ ଦେଖେ ସେଇ ରୁମ୍ର କାନ୍ଥରେ ମୋଟା ମୋଟା ପଟି ଲାଗିଥାଏ। ସେ ପାଖକୁ ଯାଇ ଧ୍ୟାନରେ ଦେଖେ, ସେଇ ମୋଟା ମୋଟା ପଟି ଭିତରେ କିଛି ପ୍ରକାର ଲାଇଟ୍ ଥାଏ। ସେ କୁହେ, ଲାଇଟ୍ର ସୁଇଚ୍ ଖୋଜ, କିନ୍ତୁ ସେଇ ରୁମ୍ରେ କୌଣସି ପ୍ରକାର ସୁଇଚ୍ ନଥାଏ। ତେବେ ଡାର୍କ କୁହେ, ମନେ ରଖିବ, ଏଇ ରୁମ୍ରୁ କେହି ବି ବାହାରକୁ ଯାଇପାରିବ ନାହିଁ, କାହିଁକି ନା ସେଇ ତିନି କଣ୍ଡିସନରୁ ଗୋଟିଏ ଥିଲା ଯେ ତୁମେ କୌଣସି ପରିସ୍ଥିତିରେ ସେ ରୁମ୍ରୁ ବାହାରକୁ ଯାଇପାରିବ ନାହିଁ। ତେବେ ସେମାନେ କହନ୍ତି, ଏଇ ଲାଇଟ୍ ଗୁଡ଼ା ଅନ୍ କରିବା ପାଇଁ କିଛି ତ ଉପାୟ ଥିବ। ତେବେ ବ୍ଲାକ୍ ଧ୍ୟାନରେ ଦେଖେ, କୁହେ, ଏହା ଏମର୍ଜେନ୍ସି ଲାଇଟ୍ ଅଟେ। ତେବେ ସେମାନଙ୍କ ଭିତରୁ ଜଣେ କୁହେ, ଚାଲ ଏମର୍ଜେନ୍ସି କ୍ରିଏଟ୍ କରିବା। ଏମର୍ଜେନ୍ସି କ୍ରିଏଟ୍ କରିବା ମାନେ ସେ ରୁମ୍ର ସବୁ ଲାଇଟ୍ ଗୋଟେ ଗୋଟେ କରି ଫଟାଇବା ପାଇଁ ପଡ଼ିବ ଆଉ ରୁମ୍ ପୁରା ଅନ୍ଧାର ହୋଇଗଲେ ତେବେ ଏମର୍ଜେନ୍ସି ଲାଇଟ୍ ଅନ୍ ହେବ।
କିନ୍ତୁ ଏଇସବୁ ପାଇଁ ସମସ୍ତେ ରାଜି ହୁଅନ୍ତି ନାହିଁ, କାରଣ ଯଦି ସବୁ ଲାଇଟ୍ ଗୋଟେ ଗୋଟେ କରି ଫଟାଇବା ପରେ ଏମର୍ଜେନ୍ସି ଲାଇଟ୍ ଅନ୍ ନ ହୁଏ ତେବେ କ'ଣ ହେବ? ପୁରା ରୁମ୍ ଅନ୍ଧାରରେ, ଆଉ ଆମେ କିଛି ବି କରିପାରିବା ନାହିଁ। ତେଣୁ ସେମାନେ ଏଥିପାଇଁ ଭୋଟ କରନ୍ତି ଆଉ 4 ଜଣ ଏହାର ଫେଭରରେ ଥାନ୍ତି କି ଆମେ ରିସ୍କ ନେବୁ। ସେମାନେ ଗୋଟେ ଗୋଟେ କରି ଲାଇଟ୍ ଫଟାଇବାରେ ଲାଗନ୍ତି। ତାପରେ ରୁମ୍ ପୁରା ଅନ୍ଧାର ହୋଇଯାଏ। ଠିକ୍ ସେତିକି ବେଳେ ସେଇ ରୁମ୍ରେ ବ୍ଲୁ କଲର୍ର ଲାଇଟ୍ ଜଳି ଉଠେ। ସେମାନେ ଏହା ଦେଖି ଖୁସି ହୋଇଯାଆନ୍ତି କି ଆମେ ଯାହା କରିବା ପାଇଁ ଚାହୁଁଥିଲୁ, ଯାହା ଆମେ ପାଇବା ପାଇଁ ଚାହୁଁଥିଲୁ, ତାହା ଆମେ କରି ପକାଇଲୁ। ତାପରେ ସେମାନେ ଗୋଟେ ଗୋଟେ କରି ପେପର ଚେକ୍ କରନ୍ତି ସେଇ ଲାଇଟ୍ ଆଗରେ। କିନ୍ତୁ ଏଠି ବି ତାଙ୍କୁ ନିରାଶ ହେବା ପାଇଁ ପଡ଼େ। ତାଙ୍କୁ କୌଣସି ବି କ୍ୱେଶ୍ଚନ୍ ମିଳେ ନାହିଁ। ଏହାପରେ ସେମାନେ ଇରିଟେଟ୍ ହୋଇଯାଆନ୍ତି। ଏବେ ତକ୍ ତାଙ୍କର 20 ମିନିଟ୍ ସରିଯାଇଛି, ଆଉ ମାତ୍ର ତାଙ୍କ ହାତରେ 1 ଘଣ୍ଟା ଅଛି। ଏବେ ହ୍ୱାଇଟ୍ କହେ, ଇନଭିଜିଲେଟର କହିଥିଲା ଆପଣ ନିଜ ପେପର ଖରାପ କରିପାରିବେ ନାହିଁ, କିନ୍ତୁ ଏହା ସେ କହିନଥିଲା ଆପଣ ଅନ୍ୟର ପେପର ଖରାପ କରିପାରିବେ ନାହିଁ। ଆରମ୍ଭରୁ ଯେଉଁ 8 ଜଣଙ୍କ ମଧ୍ୟରୁ ଯେଉଁ ଝିଅକୁ ବାହାର କରାଯାଇଥିଲା ତା ପେପର ସେଠାରେ ଥାଏ। ସେ ସେଇ ପେପରକୁ ଉଠାଏ ଏବଂ ପେନସିଲରେ ସେଡ୍ କରିବାରେ ଲାଗେ, ଏଇ ଉମିଦରେ କି ପେନସିଲରେ ସେଡ୍ କରିବା ଦ୍ୱାରା ହୋଇପାରେ କି କ୍ୱେଶ୍ଚେନ୍ ତା ଉପରେ ଏପିଆର ହୋଇଯିବ। କିନ୍ତୁ ଏଠି ବି ତାକୁ ନିରାଶ ହେବା ପାଇଁ ପଡ଼େ। ତେବେ ଡାର୍କ କୁହେ, ଏଇ ରୁମ୍ରେ କିଛି ତ ଅଛି ଯାହା ଆମେ ବୁଝିପାରୁନାହୁଁ କି ଦେଖିପାରୁନାହୁଁ। ତାପରେ ହ୍ୱାଇଟ୍ ଆଉ ଏକ ସଜେସନ୍ ଦିଏ କି ଆମେ ଏଇ ପେପରକୁ 4 ଟୁକୁଡ଼ା କରି ଆଉ ତାକୁ ଅଲଗା ଅଲଗା ତରିକାରେ ଓଦା କର, ହୋଇପାରେ କି କ୍ୱେଶ୍ଚନ୍ ଭିଜିବୁଲ୍ ହୋଇଯିବ। ସେ ସେଇ ପେପରର 4 ଟୁକୁଡ଼ା କରେ ଏବଂ ଗୋଟେ ଟୁକୁଡ଼ା କୋଣକୁ ନେଇ ତା ଉପରେ ପରିସ୍ରା କରେ। ଏହି ବ୍ୟବହାର ଯୋଗୁଁ ହ୍ୱାଇଟ୍କୁ କେହି ପସନ୍ଦ କରନ୍ତି ନାହିଁ। ତାପରେ ହ୍ୱାଇଟ୍ ଯେତେବେଳେ ଟଏଲେଟ୍ କରିସାରେ ପରେ ଦେଖେ ସେଠାରେ କୌଣସି କ୍ୱେଶ୍ଚନ୍ ନାହିଁ। ଏଠି ବି ତାକୁ କୌଣସି ସଫଳତା ମିଳେ ନାହିଁ। ଏବେ ଡେପ୍ କାନ୍ଦିବାରେ ଲାଗେ, ଯିଏକି ସେଠାରେ କିଛି ବି କହୁନଥିଲା ଏବଂ ଫ୍ରେଞ୍ଚରେ କିଛି ବଡ଼ବଡ଼ାଏ ଯାହା କାହାରିକୁ ବୁଝାଯାଉନଥିଲା। ତେବେ ଡାର୍କ କୁହେ, ସେ କହୁଛି "It shows you yourself", ତା ମାନେ ଏହା ତୁମମାନଙ୍କର ଅସଲିୟତ ଦେଖାଯାଉଛି। ଏବେ ସମସ୍ତେ ପରିଶାନ, ଯଦି କ୍ୱେଶ୍ଚନ୍ ଅଛି ତ କ'ଣ ଅଛି? ତେବେ ବ୍ରାଉନ୍ କୁହେ, ଏଇ ରୁମ୍କୁ 4 ପୁଅ 4 ଝିଅ ଏଣ୍ଟର କଲେ, ସବୁ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ଓ ଡିଫରେଣ୍ଟ କଲଚରରୁ ଆସିଛନ୍ତି। ସେ କୁହେ, ମୋତେ ଲାଗୁନି ଏଇଟା ଗୋଟେ ଏକ୍ଜାମ, ଏଇଟା ଗୋଟିଏ ଟାଇପ୍ର ଗେମ୍ ଥିବ। ସେ ଛିଡ଼ା ହୁଏ। ସାମ୍ନାରେ ଗୋଟେ ବଡ଼ କଳା କଲର ଗ୍ଲାସ୍ ଥାଏ। ସେ କୁହେ, ମୋତେ ଲାଗୁଛି ସେମାନେ ଏହା ପଛରେ ବସିଛନ୍ତି, ଆମେ ଯାହା ବି କରୁଛୁ ସେମାନେ ଏସବୁ ଏନ୍ଜୟ କରୁଛନ୍ତି। କିନ୍ତୁ ଡାର୍କ ତା କଥାରେ ଏଗ୍ରି ହୁଏ ନାହିଁ। ସେ କୁହେ, ଏହା ହୋଇନଥିବ, କାହିଁକି ନା ଏଇ ଯେଉଁ ଇଣ୍ଟରଭ୍ୟୁ ବହୁତ ବଡ଼ କମ୍ପାନୀର, ବହୁତ ବଡ଼ ପୋଷ୍ଟ ପାଇଁ। ଏଇ କମ୍ପାନୀର ଯିଏ ସିଇଓ କମ୍ପାନୀର ଛୋଟରୁ ବଡ଼ ଜିନିଷ ସବୁ ନିଜେ ଦେଖେ। ଯଦି ଏଇ ଗ୍ଲାସର ପଛରେ ଯିଏ ବି ଥିବ ସେ ଏ କମ୍ପାନୀର ସିଇଓ ବା ଇନଭିଜିଲେଟର ଥିବ। ବ୍ରାଉନ୍ କୁହେ, ତୋତେ ଏସବୁ କେମିତି ଜଣା? ଏହାପରେ ଏକ ମିଷ୍ଟିରିୟସ୍ କଥା କି ଏମାନେ ସବୁ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି, କିନ୍ତୁ କମ୍ପାନୀର ନାଁ ଜାଣନ୍ତି ନାହିଁ। ସେମାନେ ଏତିକି ଜାଣନ୍ତି ଏହା ଏକ ବହୁତ ବଡ଼ କମ୍ପାନୀ ଏବଂ ଏହା ଏକ ବହୁତ ବଡ଼ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଅଛି। ଡାର୍କ କୁହେ, 10 ବର୍ଷ ଆଗରୁ ଏକ ବିମାରୀ ଜନ୍ମ ନେଇଥିଲା। ସେଇ ବେମାରୀରୁ ଠିକ୍ ହେବା ପାଇଁ ଏକ କମ୍ପାନୀ ତାର ଏକ ମେଡ଼ିସିନ ବାହାର କରିଥିଲା। ସେଇ ମେଡ଼ିସିନ ସେଇ ମଣିଷକୁ ପ୍ରତ୍ୟେକ ଘଣ୍ଟାରେ ନେବା ପାଇଁ ପଡ଼ୁଥିଲା। ଯିଏ ସେଇ ବେମାରରେ ଇନଫେକ୍ଟେଡ୍ ଥିଲା, ସେଇ ମେଡ଼ିସିନ ନେଲା ପରେ ସେଇ ବେମାରୀ ସ୍ଲୋ ଡାଉନ୍ ହୋଇଯାଏ। ସେଇ ମେଡ଼ିସିନ ବନାଇବା ପରେ ସେ କମ୍ପାନୀର ଟର୍ଣ୍ଣଓଭର 20 ବିଲିୟନ ଡଲାରରୁ ବି ବେଶୀ ହୋଇଯାଇଥିଲା। ବ୍ରାଉନ୍ କୁହେ କି ଏସବୁ ସମସ୍ତଙ୍କୁ ଜଣା, କିନ୍ତୁ ସେ କମ୍ପାନୀ ଗତ ବର୍ଷରୁ ହାୟାରିଂ କରିବା ବନ୍ଦ କରିଦେଇଥିଲା। ଡାର୍କ କୁହେ, ସେସବୁ ଦୁନିଆକୁ ଦେଖାଇବା ପାଇଁ, ଆଜି ବି ସେ କମ୍ପାନୀ ବହୁତ ବେଶୀ ଗ୍ରୋ କରୁଛି। ବ୍ଲାକ୍ ଡାର୍କର କଥାରେ ସହମତ ହୁଏ। ସେ କୁହେ, ହୋଇପାରେ ସେ କମ୍ପାନୀ ସେଇ ବିମାରୀର କ୍ୟୋର ବାହାର କରିଦେଇଥିବ। ଯଦି ସେଇ କମ୍ପାନୀ ପାଖରେ ସେଇ ବିମାରୀର କ୍ୟୋର ଅଛି, ସେଇ କମ୍ପାନୀ ଦିନ 2 ଗୁଣ, ରାତି 4 ଗୁଣ ଗ୍ରୋ କରିବ। ଡାର୍କ କୁହେ, ସେଇ କମ୍ପାନୀର ସିଇଓକୁ କେହି ଦେଖିନାହାନ୍ତି, ତାକୁ କେହି ଜାଣନ୍ତି ନାହିଁ। ଯଦି ସିଏ ତା ପାଇଁ ଏକ ଆସିଷ୍ଟାଣ୍ଟ ରଖିବା ପାଇଁ ଚାହୁଁଛି, ତାହେଲେ ଭାବ କେତେ ବଡ଼ ପୋଷ୍ଟ, କେତେ ବଡ଼ ରେସ୍ପନ୍ସିବିଲିଟି ବାଲାର ଜବ୍ ଅଛି। ତାପରେ ଦେଖାନ୍ତି ଯେ ବ୍ରୁନେଟ୍ ଗାର୍ଡ ପାଖକୁ ଯାଏ ଓ ତା ପକେଟକୁ ଚେକ୍ କରେ। ତାପରେ ସେ ଏକ ଲାଇଟର ପାଏ। ବ୍ଲାକ୍ କୁହେ, ଯଦି ଆମେ ଏହାକୁ ପେପରରେ ଲଗାଇବା, ପେପର ଜଳିଯିବ, କିନ୍ତୁ ଯଦି ପେପରରେ କିଛି କେମିକାଲ ଲାଗିଥିବ ତେବେ ଏହା କାମ କରିବ। ତେବେ ବ୍ରୁନେଟ୍ ତାକୁ ଉପରେ ଏକ ଫାୟାର ଏମର୍ଜେନ୍ସି ପାଇପ୍ ଦେଖାଏ। ତାହା ତେବେ ଅନ୍ ହେବ ଯଦି ରୁମ୍ରେ ନିଆଁ ଲାଗିବ। ସେ କୁହେ, ଯଦି ଆମେ ଏହାର ଆଖପାଖରେ ନିଆଁ ଲଗାଇବା, ହୋଇପାରେ କି ଏଠାରୁ ପାଣି ପରିବର୍ତ୍ତେ କିଛି କେମିକାଲ ବାହାରିବ। ବ୍ଲାକ୍ କୁହେ, ହଁ, ଏହା ହୋଇପାରେ, ଏଠାରେ କେମିକାଲ ବାହାରିପାରେ, ତାହା ଫଟୋ ଡେଭଲପ୍ କରିବାର କେମିକାଲ ହୋଇପାରେ। ଆଉ ଏଇ ରୁମ୍ରେ ଯେଉଁ ଲାଇଟ୍ ଜଳୁଛି ତାହା ଡାର୍କ ରୁମ୍ ହୁଆବି ଲାଇଟ୍, ଯେଉଁଥିରେ ଫଟୋ ଡେଭଲପ୍ ହୁଏ। ଏଇ ଯେଉଁ ହ୍ୱାଇଟ୍ ପେପର ଅଛି ତାକୁ ଡେଭଲପ୍ କରି ଆମେ କ୍ୱେଶ୍ଚନକୁ ଖୋଜି ବାହାର କରିବା। ଏବେ ଡେପ୍ଟ ନିଜ ସିଟ୍ ଉପରୁ ଉଠେ ଏବଂ ଟାଇମର ପାଖକୁ ଯାଏ। ସେଠାରେ ଏହା ଦେଖାଏ ଯେ ଏବେ ଏମାନଙ୍କ ପାଖରେ 39 ମିନିଟ୍ 13 ସେକେଣ୍ଡ ଅଛି। ଏବେ ବ୍ଲଣ୍ଡ ଆଉ ବ୍ରାଉନ୍ ନିଜ ପେପରକୁ ସେଫ୍ ଜାଗାରେ ରଖନ୍ତି କି ତାଙ୍କ ପେପରରେ ପାଣି ନ ଲାଗୁ। ତାପରେ ବ୍ରୁନେଟ୍ ଏକ ଚେୟାରରେ ଚଢ଼ି ଲାଇଟର ଜଳାଏ ଏବଂ ତା ଆଖପାଖ ନିଆଁ ଦେଖାଏ। ସେଠାରୁ ପାଣି ବା କିଛି କେମିକାଲ ଯାହା ବାହାରିବାର ଥିବ ସେଠାରୁ ବାହାରିବ, କିନ୍ତୁ ତା ହାତ ତା ପାଖକୁ ପହଞ୍ଚେ ନାହିଁ। ହ୍ୱାଇଟ୍ ଏକ ପେପର ରୋଲ୍ କରି ତାକୁ ବଢ଼ାଇ ଦିଏ। ସିଏ ସେଇ ପେପରରେ ନିଆଁ ଲଗାଏ ଏବଂ ନିଆଁ ସେନ୍ସର ପାଖକୁ ପହଞ୍ଚିଯାଏ। ତେବେ ସେଠାରୁ ଲିକ୍ୱିଡ଼ ବାହାରିବାରେ ଲାଗେ। ତଳେ ବ୍ଲାକ୍ ହ୍ୱାଇଟ୍ ପେପରକୁ ଚେକ୍ କରନ୍ତି, କିନ୍ତୁ ତାହା ନର୍ମାଲ ପାଣି ଥାଏ, ସେଠାରେ କୌଣସି ପ୍ରକାର କିଛି ବି କେମିକାଲ ନଥାଏ। ଏବେ ବ୍ରୁନେଟ୍ ତଳେ ଆସି ଦେଖେ, ସେ ଯେଉଁ ପେପରକୁ ନିଆଁ ଲଗାଇଥାଏ ତାହା ତାର ହିଁ ପେପର ଥାଏ, କାହିଁକି ହ୍ୱାଇଟ୍ ତାକୁ ଧୋକାରେ ତାକୁ ତା ପେପର ରୋଲ୍ କରି ତାକୁ ହିଁ ଦେଇ ଦେଇଥାଏ। ଏବେ ଗାର୍ଡ ଆସି ବ୍ରୁନେଟ୍କୁ ରୁମ୍ରୁ ବାହାର କରିଦିଏ। ଏବେ ସେଇ ରୁମ୍ରେ 6 ଜଣ ମାତ୍ର ଥାଆନ୍ତି, କିନ୍ତୁ ହ୍ୱାଇଟ୍ ଏଇ ହରକତରେ ବ୍ଲାକ୍ ବହୁତ ରାଗିଯାଏ। ବ୍ଲାକ୍ ତା ପାଖକୁ ରାଗରେ ଯାଇ କୁହେ, "I should punch you and lights out." ଯେମିତି ଏହା କୁହେ, ସେ ରୁମ୍ର ଲାଇଟ୍ ବନ୍ଦ ହୋଇଯାଏ। ଡାର୍କ କୁହେ, ଏହା ତୁମେ କ'ଣ କଲ? ବ୍ରାଉନ୍ କୁହେ, ସେ କଲା ନାହିଁ, ସେ କହିଲା ଲାଇଟ୍ସ ଆଉଟ୍। ତାପରେ ବ୍ରାଉନ୍ କୁହେ ଲାଇଟ୍ସ ଇନ୍ ଏବଂ ଲାଇଟ୍ ଜଳିଯାଏ। ସେ କୁହେ, ଏଠାରେ ଯେତେ ବି ଲାଇଟ୍ ଅଛି ସବୁ ଭଏସ୍ ଆକ୍ଟିଭେଟ୍ ଅଛି, ତୁମେ ଯାହା ବି କହିବ ତୁମର ଆବାଜ ଅନୁସାରେ ଅନ୍ ଏବଂ ଅଫ୍ ହେବ। ତେବେ ସେଠାରେ ଏହା ଦେଖାନ୍ତି ଯେ ଡେପ୍ଟ ଯିଏକି ଏକୁଟିଆ ବସିଥାଏ, ସିଏ ଏମାନଙ୍କ କଥା ଶୁଣି ଫ୍ରଷ୍ଟ୍ରେଟେଡ୍ ହୋଇଯାଏ ଏବଂ କାନ୍ଦିବାରେ ଲାଗେ। ହ୍ୱାଇଟ୍ ତାକୁ ଯାଇ ପ୍ରଭୋକ କରିବାରେ ଲାଗେ। ସେ କୁହେ, ତୁ ତୋ ପେପରକୁ ଚିରି ଫାଡ଼ି ଦେଉଛୁ ନା କାହିଁକି? ତାପରେ ସେ ତା ପେପରକୁ ଚିରି ଦିଏ। ଗାର୍ଡ ଆସି ତାକୁ ସେ ରୁମ୍ରୁ ବାହାର କରିଦିଏ। ଗାର୍ଡ ଯେତେବେଳେ ତାକୁ ବାହାର କରିଦେଉଥାଏ, ତାର ଚଷମା ଭିତରେ ପଡ଼ିଯାଏ। ଏକଥା ବ୍ଲାକ୍କୁ ହ୍ୱାଇଟ୍ ଉପରେ ଆହୁରି ରାଗ ଆସେ। ସେ କୁହେ, ତୋତେ ଆଉ କେହି ବି ସାହାଯ୍ୟ କରିବେ ନାହିଁ। ହ୍ୱାଇଟ୍ କୁହେ, ମୋତେ ସାହାଯ୍ୟ ଦରକାର ନାହିଁ, କାହିଁକି ମୋତେ କ୍ୱେଶ୍ଚେନ୍ କ'ଣ ଅଛି ତାହା ଜଣା ପଡ଼ିଯାଇଛି। ବ୍ଲାକ୍ କୁହେ, ତୁ କ୍ୱେଶ୍ଚେନ୍ ଜାଣିଛୁ ତ ସମସ୍ତଙ୍କୁ କହ। ହ୍ୱାଇଟ୍ କୁହେ, ମୁଁ କାହିଁକି କହିବି? ବ୍ଲାକ୍ ଏଇ କଥାରେ ରାଗିକରି ଏକ ଶକ୍ତ ମୁକା ହ୍ୱାଇଟ୍ ମୁହଁରେ ମାରିଦିଏ ଆଉ ସିଏ ବେହୋସ ହୋଇ ତଳେ ପଡ଼ିଯାଏ। ବ୍ଲାକ୍ ତାକୁ ଏକ ଚେୟାରରେ ବସେଇ ବାନ୍ଧିଦିଏ ଏବଂ ତା ମୁହଁ ବି ବନ୍ଦ କରିଦିଏ। ଏବେ ଏଇ ତିନି ଲୋକଙ୍କ ପାଖରେ 29 ମିନିଟ୍ ବଞ୍ଚିଥାଏ। ତାପରେ ସେମାନେ ନିଜ ନିଜ ଭିତରେ ଡିସ୍କସନ୍ ଆରମ୍ଭ କରିଦିଅନ୍ତି। ତେବେ ହ୍ୱାଇଟ୍କୁ ହୋସ୍ ଆସିଯାଏ। ସିଏ କିଛି କହିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ବ୍ଲାକ୍ ଏବେ ବି ରାଗରେ ଥାଏ। ସେ ହ୍ୱାଇଟ୍କୁ ଆହୁରି ମାରେ। ତେବେ ବ୍ରାଉନ୍ ଭାବେ ଏବେ ତା ମୁହଁରେ ପଟି ଖୋଲିଦେବା ଉଚିତ। ସେ ପଟି ଖୋଲିବା ପାଇଁ ଯାଉଥାଏ, କିନ୍ତୁ ବ୍ଲାକ୍ ତାକୁ ମନା କରିଦିଏ। କିନ୍ତୁ ସେପଟେ ଡାର୍କ ଆସି ତା ମୁହଁରୁ ପଟି ଖୋଲିଦିଏ। ହ୍ୱାଇଟ୍ କୁହେ, ମୋର ମେଡ଼ିସିନ ଖାଇବାର ଟାଇମ୍ ହୋଇଯାଇଛି, ମୋତେ ମେଡ଼ିସିନ ଦେଇଦିଅ, ତାହା ମୋ ପକେଟରେ ଅଛି। ଏଇଠୁ ଜଣାଯାଏ ଯେ ହ୍ୱାଇଟ୍ର ବି ସେଇ ବେମାରରେ ଗ୍ରସ୍ତ, ତାହା ଯାହା ସେ କମ୍ପାନୀ ବନାଇଥାଏ। ବ୍ଲାକ୍ କୁହେ, ହଁ, ମୁଁ ମେଡ଼ିସିନ ଦେଇଦେବି, କିନ୍ତୁ ତା ଆଗରୁ ତୁ ଆମ ସମସ୍ତଙ୍କୁ କ୍ୱେଶ୍ଚେନ୍ କହିଦେବୁ। ସେ କୁହେ, ହଁ, ମୁଁ କହିଦେବି, ଆଗେ ମୋତେ ମେଡ଼ିସିନ ଦିଅ ଯାହା ମୋ କୋଟ୍ର ଲେଫ୍ଟ ପକେଟରେ ଅଛି। ତେବେ ବ୍ଲାକ୍ ଚେକ୍ କରେ ତା ପକେଟରେ, କିନ୍ତୁ ତାକୁ କିଛି ବି ମିଳେ ନାହିଁ। ତାପରେ ବ୍ଲାକ୍ କ୍ୱେଶ୍ଚେନ୍ ପଚାରେ। ଏହା ଆଗରୁ ସେ କିଛି କହିଥାନ୍ତା, କିନ୍ତୁ ସେ ବେହୋସ ହୋଇଯାଏ। ଏବେ ବ୍ରାଉନକୁ ଡାର୍କ ଉପରେ ସନ୍ଦେହ ହେବାରେ ଲାଗେ। ତାକୁ ଲାଗେ ସେ ଏଇ କମ୍ପାନୀରେ କାମ କରୁଛି, ସିଏ ଆମମାନଙ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛି। ସିଏ ତାକୁ ଏକ ଚେୟାରରେ ବାନ୍ଧି ପକାଏ ଏବଂ ପଚାରେ, ତୁ ଏଇ କମ୍ପାନୀରେ କାମ କରୁଛୁ କି ନାହିଁ? ପ୍ରଥମେ ପ୍ରଥମେ ସିଏ ମନା କରୁଥାଏ, କିନ୍ତୁ ପରେ ସିଏ ମାନିଯାଏ ସେ ଏଇ କମ୍ପାନୀରେ କାମ କରୁଛି। ମୁଁ ଏଇ କମ୍ପାନୀରେ HR ପୋଷ୍ଟରେ ଅଛି, କିନ୍ତୁ ମୁଁ ଏଇ କମ୍ପାନୀର CEO କିଏ ମୁଁ ଜାଣିନାହିଁ, ମୁଁ ତାକୁ କେବେ ବି ଦେଖିନାହିଁ, ଆଉ ମୋତେ ଏବେ ବି ଜଣା ନାହିଁ ଏଇ ଏକ୍ଜାମର କ୍ୱେଶ୍ଚନ୍ କ'ଣ ଅଛି। ବ୍ରାଉନକୁ ଲାଗୁଥାଏ କି ଆକୁ ସବୁକିଛି ଜଣା ଅଛି, ଆମକୁ କିଛି ବି କହୁନାହିଁ ଏବଂ ମିଛ କହୁଛି। ସିଏ ତାକୁ ଟର୍ଚର କରିବାରେ ଲାଗେ। ତଥାପି ସେ କୁହେ, ମୋତେ ଏତିକି ହିଁ ଜଣା। ଏହାପରେ ବ୍ରାଉନ୍ ମାନିଯାଏ। ତାକୁ ଲାଗେ ଇଏ ଆଠାରୁ ଅଧିକ କିଛି ଜାଣିନାହିଁ। ଏବେ ଡାର୍କ ସବୁ କିଛି କହିସାରିବା ପରେ ସେଠାରେ ଦେଖାନ୍ତି ଯେ ହ୍ୱାଇଟ୍ ଯାହାକୁ ବନ୍ଧା ହୋଇଥାଏ ତା ଦେହ ଥରିବାରେ ଲାଗେ ଏବଂ ସିଏ ଏବେ ବି ବେହୋସ ଅଛି। ବ୍ଲଣ୍ଡ କୁହେ, ଇଏ ନାଟକ କରୁଛି। ବ୍ଲାକ୍ କୁହେ, ନା, ଇଏ ନାଟକ କରୁନାହିଁ। ବ୍ଲଣ୍ଡ କୁହେ, ତୋତେ କେମିତି ଜଣା? ବ୍ଲାକ୍ କୁହେ, ମୋ ସ୍ତ୍ରୀକୁ ବି ଏହି ବେମାର ଅଛି। ଠିକ୍ ଅଛି। ବ୍ଲଣ୍ଡ କୁହେ, ଏହାର ମାନେ ତା ପାଖରେ ମେଡ଼ିସିନ ଥିଲା, କିନ୍ତୁ ଏବେ ଆ ପାଖରେ ନାହିଁ। ତା ମାନେ ଏ ମେଡ଼ିସିନ ଆମ ଭିତରୁ କାହାରି ପାଖରେ ଥିବ। ଆମେ ପରସ୍ପରକୁ ଟ୍ରଷ୍ଟ କରୁନାହୁଁ, ତେଣୁ ଜଣ ଜଣ କରି ପକେଟ୍ ଚେକ୍ କରିବାକୁ ହେବ। ଏବେ ଇଣ୍ଟରଭ୍ୟୁ ସରିବାରେ ମାତ୍ର 15 ମିନିଟ୍ ଅଛି। ସେମାନେ ଯେତେବେଳେ ପରସ୍ପର ପକେଟରେ ସର୍ଚ୍ଚ କରୁଥାନ୍ତି, ତାଙ୍କୁ ଟ୍ୟାବଲେଟ୍ କେଉଁଠି ବି ମିଳେ ନାହିଁ। ତେବେ ଡାର୍କ ବ୍ରାଉନ୍ ପାଖକୁ ଯାଏ, କୁହେ, ତୋ ଚୁଇଙ୍ଗମ୍ କେଉଁଠି ଅଛି? ସେ କୁହେ, ମୁଁ ଖାଇଦେଲି। ଡାର୍କ ତା ଡେସ୍କ ପାଖକୁ ଯାଏ, ସେଠାରେ ସେ ଚୁଇଙ୍ଗମ୍ ଭିତରେ ଟ୍ୟାବଲେଟ୍ ଲୁଚାଇଥାଏ। ସେ ଟ୍ୟାବଲେଟ୍ ବାହାରାଏ ଓ ହ୍ୱାଇଟ୍କୁ ଖୁଆଇବା ପାଇଁ ଯାଉଥାଏ। ତା ଆଗରୁ ଟ୍ୟାବଲେଟ୍ ଖୁଆଇ ପାରନ୍ତା, ବ୍ରାଉନ୍ ତା ହାତକୁ ଧକ୍କା ମାରେ ଓ ଟ୍ୟାବଲେଟ୍ ଯାଇ ଡ୍ରେନ୍ ପାଇପ୍ରେ ପଡ଼େ। ସେଠାରୁ ଟ୍ୟାବଲେଟ୍ ବାହାରାଇବା ବହୁତ ମୁସ୍କିଲ ହୋଇଯାଏ। ଯଦି ଏଇ ଟ୍ୟାବଲେଟ୍ ହ୍ୱାଇଟ୍କୁ ନ ଦିଆଯାଏ, ସିଏ ମରିଯିବ, କାହିଁକି ତା ଦେହ ଆହୁରି ଖରାପ ହେବାରେ ଲାଗେ। ଡାର୍କ ଏସବୁ ସହି ନପାରି କ୍ୟାମେରା ଆଗରେ ଇନଭିଜିଲେଟରକୁ କୁହେ, ତୋତେ କ'ଣ ଦେଖାଯାଉନାହିଁ ଇଏ ମରିଯାଉଛି? ଡାର୍କ ଏବେ ନିୟମ ଭାଙ୍ଗିଦେଲା, କାହିଁକି ଇନଭିଜିଲେଟର ସାଙ୍ଗରେ କେହି କଥା ହୋଇପାରିବେ ନାହିଁ। ଏବେ ଗାର୍ଡ଼ ଆସେ, ତାକୁ ସେଇ ରୁମ୍ରୁ ବାହାର କରିଦିଏ। ଏବେ ସେଇ ରୁମ୍ରେ ମାତ୍ର 4 ଜଣ ଲୋକ ଅଛନ୍ତି। ତାପରେ ଏହା ଦେଖାନ୍ତି ଯେ ବ୍ଲଣ୍ଡ ତା ଚୁଟିରୁ ପିନ୍ ବାହାରାଏ, ସେଇ ଟ୍ୟାବଲେଟ୍କୁ ଡ୍ରେନ୍ ପାଇପ୍ରୁ ବାହାରାଏ ଆଉ ଟ୍ୟାବଲେଟ୍ ହ୍ୱାଇଟ୍କୁ ଖୁଆଇଦିଏ। ହ୍ୱାଇଟ୍ ଠିକ୍ ହୋଇଯାଏ। ବ୍ରାଉନ୍ କୁହେ, ତୁ ଆମକୁ କଥା ଦେଇଥିଲୁ, ଯଦି ଆମେ ଟ୍ୟାବଲେଟ୍ ଦେଇଦେବୁ ତୁ ଆମକୁ କ୍ୱେଶ୍ଚେନ୍ କହିଦେବୁ। ହ୍ୱାଇଟ୍ କୁହେ, ଏଇ ଏକ୍ଜାମର କୌଣସି କ୍ୱେଶ୍ଚେନ୍ ନାହିଁ। ଡାର୍କ କୁହେ, ଇନଭିଜିଲେଟର ତ କହିଥିଲା ଏଇ ଏକ୍ଜାମରେ ଗୋଟେ କ୍ୱେଶ୍ଚେନ୍ ଅଛି ଯାହାକୁ ତୁମମାନଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ହ୍ୱାଇଟ୍ କୁହେ, ଏଇ ଟେଷ୍ଟ ନିଜେ ଏକ କ୍ୱେଶ୍ଚେନ୍, ଆମ ଭିତରୁ ଯିଏ ଲାଷ୍ଟରେ ବଞ୍ଚିବ ସିଏ ଏଇ କ୍ୱେଶ୍ଚେନ୍ର ଆନ୍ସର୍। ଏହା କହିବା ପରେ ହ୍ୱାଇଟ୍ ଗାର୍ଡ଼ ପାଖକୁ ଦୌଡ଼େ, କାହିଁକି ତା ପାଖରେ ଗନ୍ ଥାଏ। କିନ୍ତୁ ତା ଆଗରୁ ବ୍ଲାକ୍ ଗନ୍ ନେଇଯାଏ ଓ ତାକୁ ଗନ୍ ପଏଣ୍ଟରେ ରଖେ। ହ୍ୱାଇଟ୍ କୁହେ, ତୁ ମୋତେ ମାରିବା ପାଇଁ ଚାହୁଁଛୁ, ମାର। ତାକୁ ପ୍ରୋଭୋକ୍ କରୁଥାଏ। ତାକୁ ଲାଗୁଥାଏ ବ୍ଲାକ୍ ଗୁଳି ଚଳାଇବ ନାହିଁ। ତେବେ ବ୍ଲାକ୍ ଗନ୍ ଚଲାଇ ଦିଏ, କିନ୍ତୁ ଗନ୍ ଚାଲେ ନାହିଁ। ତେବେ ହ୍ୱାଇଟ୍ ଦେଖେ ଗନ୍ ଚାଲୁନାହିଁ, ତାକୁ ଧକ୍କା ଦେଇ ତା ପାଖରୁ ଗନ୍ ନେଇଯାଏ। ସେ ଜାଣିଯାଏ ଯେ ଏହି ଗନ୍ ଗାର୍ଡ଼ର ଫିଙ୍ଗର ପ୍ରିଣ୍ଟରେ ଚାଲିବ। ସେ ଗାର୍ଡ଼ର ଫିଙ୍ଗର ପ୍ରିଣ୍ଟରେ ଗନ୍କୁ ଆକ୍ଟିଭ କରେ ଏବଂ ବ୍ରାଉନକୁ କୁହେ, ତୁ ଏଇ ରୁମ୍ରୁ ବାହାରିଯା। ବ୍ରାଉନ୍ ସେ ରୁମ୍ରୁ ଚାଲିଯାଏ। ଏବେ ସେଠାରେ 3 ଜଣ ବଞ୍ଚିଛନ୍ତି ଆଉ କେବଳ 5 ମିନିଟ୍ ଥାଏ ଇଣ୍ଟରଭ୍ୟୁ ସରିବା ପାଇଁ। ଏବେ ହ୍ୱାଇଟ୍ କୁହେ ବ୍ଲାକ୍କୁ, ତୁ ଏବେ ରୁମ୍ରୁ ବାହାରିଯା।
କିନ୍ତୁ ବ୍ଲାକ୍ ସେ ରୁମ୍ରୁ ବାହାରେ ନାହିଁ। ତେବେ ବ୍ଲଣ୍ଡ କୁହେ, ମୁଁ ଯାଉଛି। ସେ ଦୁଆର ପାଖରେ ଛିଡ଼ା ହୁଏ ଏବଂ ଜୋରରେ କୁହେ, ଲାଇଟ୍ସ ଆଉଟ୍। ତାପରେ ରୁମ୍ ପୁରା ଅନ୍ଧାର ହୋଇଯାଏ ଏବଂ ସେ ଭିତରେ ଲୁଚିଯାଏ। ହ୍ୱାଇଟ୍ ଅନ୍ଧାଧୁନ ଗୁଳି ଫୁଟାଏ ଏବଂ ଜୋରରେ କୁହେ, ଲାଇଟ୍ସ ଅନ୍। ଲାଇଟ୍ ଜଳି ଉଠେ। ସେ ଦେଖେ ଗୋଟେ ଗୁଳି ବ୍ଲାକ୍ର ଛାତିରେ ଲାଗିଯାଇଛି। ସିଏ ଭୂଇଁରେ ପଡ଼ି ରହିଛି ଏବଂ ତା ଆଖି ବନ୍ଦ ହୋଇଯାଏ। ସେ ବ୍ଲଣ୍ଡକୁ ଚାରିଆଡ଼େ ଦେଖେ। ସେ ଦେଖେ ବ୍ଲଣ୍ଡର ପାଦ ରୁମ୍ ଭିତରେ ଥାଏ ଓ ପୁରା ଶରୀର ବାହାରେ ଥାଏ। ଏବେ ବି ସେ ରୁମ୍ରୁ ପୁରାପୁରି ବାହାରି ନଥାଏ। ତା ମାନେ ସେ ରୁମ୍ ଭିତରେ ଅଛି। ତେବେ ଏଠାରେ ଦେଖାନ୍ତି ଯେ ଘଡ଼ିର ଟାଇମ୍ ସରିଯାଇଛି। ତା ମାନେ ଏକ୍ଜାମର ଟାଇମ୍ ସରିଯାଇଥିଲା। ହ୍ୱାଇଟ୍ କ୍ୟାମେରା ଆଗରେ ଛିଡ଼ା ହୋଇ କୁହେ, ତୋର ଗୋଟେ ଆନ୍ସର୍ ଦରକାର ଥିଲା ନା, ତୋର ଆନ୍ସର୍ ଏଠି ଛିଡ଼ା ଅଛି। ତେବେ ଗାର୍ଡ ସେଠାକୁ ଆସେ, ତାକୁ ଧରେ ଓ ରୁମ୍ରୁ ବାହାର କରିବା ଆଗରୁ ତାକୁ ତା ଘଡ଼ି ଦେଖାଏ। ଘଡ଼ିରେ ଏକ୍ଜାମ ସରିବା ପାଇଁ କିଛି ସେକେଣ୍ଡ ବାକି ଥିଲା, କାହିଁକି ନା ଯେତେବେଳେ ଡେପ୍ ରୁମ୍ରେ ଥିଲା ସିଏ ଘଡ଼ିର କିଛି ସେକେଣ୍ଡ ଆଗକୁ କରିଦେଇଥିଲା। ଏଥିପାଇଁ ଘଡ଼ିର ଟାଇମ୍ ସରିଯାଇଥିଲା, କିନ୍ତୁ ଏକ୍ଜାମର ଟାଇମ୍ ସରିବା ପାଇଁ କିଛି ସମୟ ବାକି ଥିଲା। ଏବେ ଗାର୍ଡ ତାକୁ ବାହାର କରିଦିଏ। ଏବେ ସେଠାରେ ବଞ୍ଚେ ଏକା ବ୍ଲଣ୍ଡ। ବ୍ଲଣ୍ଡକୁ ଏବେ ପୁରା ଗେମ୍ ବୁଝାଯାଏ। ସେ ଭୂଇଁରେ ପଡ଼ି ରହିଥିବା ଚଷମା ଉଠାଏ, ଯାହା ଗାର୍ଡ ଡେପ୍ଥକୁ ବାହାର କରିବା ସମୟରେ ପଡ଼ିଯାଇଥିଲା। ତା ସାଙ୍ଗରେ ଏକ କାଚ ଟୁକୁଡ଼ା ଉଠାଏ। ସିଏ କାଚ ସାହାଯ୍ୟରେ ନିଜ କୋଶ୍ଚେନ୍ ପେପରକୁ ଦେଖେ। ତାକୁ ସେଠାରେ କିଛି ଲେଖା ହେବାର ଦେଖାଦିଏ। ସେଠାରେ ଲେଖା ହୋଇଥିଲା କୋଶ୍ଚେନ୍ ନମ୍ବର 1। ତା ଆଗ ପଛ କିଛି ବି ଲେଖା ହୋଇନଥିଲା। ଏକ୍ଜାମର ଟାଇମ୍ ସରିଗଲା ପରେ ଇନଭିଜିଲେଟର ଆଉ ଡେପ୍ଥ ଆସନ୍ତି। ବ୍ଲଣ୍ଡ ବୁଝିପାରେ ଯେ ଇଏ ଏଇ କମ୍ପାନୀର ସିଓ। ସେ କୁହେ, ମୋର ଆନ୍ସର୍ ଅଛି ନୋ। ଏହା ସେ ଏଥିପାଇଁ କୁହେ, ତାକୁ ଆନ୍ସର୍ ଜଣାଅଛି। ଆପଣମାନଙ୍କୁ ମନେଥିବ ଯେ ଇନଭିଜିଲେଟର ରୁମ୍କୁ ଆସିବା ପରେ ସେ କହିଥିଲା ତିନିଟା ନିୟମ। ତିନିଟା ନିୟମ କହିସାରିବା ପରେ ପଚାରିଥିଲା, ଏନି କ୍ୱେଶ୍ଚେନ୍? ଏହା ଏଇ ଇଣ୍ଟରଭ୍ୟୁର କ୍ୱେଶ୍ଚେନ୍ ଥାଏ, ଯାହାର ଜବାବ ବ୍ଲଣ୍ଡ ଦିଏ ନୋ। ବ୍ଲଣ୍ଡର ଏନ୍ସାରରେ ସେମାନେ ବହୁତ ଖୁସି ହୁଅନ୍ତି, କୁହନ୍ତି, you got the job, ମାନେ ତୁମକୁ ଜବ୍ ମିଳିଯାଇଛି। କିନ୍ତୁ ବ୍ଲଣ୍ଡ କୁହେ, ମୁଁ ଆକ୍ସେପ୍ଟ କରିନାହିଁ, କାହିଁକି ମୁଁ ଏମିତି କମ୍ପାନୀରେ ଜବ୍ କରିବି ନାହିଁ କି ଯେଉଁଠି ଜଣଙ୍କର ଜୀବନ ଚାଲିଯିବ। ଇନଭିଜିଲେଟର କୁହେ, ବ୍ଲାକ୍ ମରିନାହିଁ, ସେ ବଞ୍ଚିଛି। ଏହା ଡେପ୍ଥର ନୂଆ ଆବିଷ୍କାର। ଗୁଳିରେ ଏକ କ୍ୟାପସୁଲ ଥିଲା ଯାହା କୌଣସି ବି ଘାକୁ ଠିକ୍ କରିବ, ତା ସହିତ ବହୁତ ବେମାରୀକୁ ବି ମଧ୍ୟ ଠିକ୍ କରିବ। ଏହା ଶୁଣି ବ୍ଲଣ୍ଡ ବହୁତ ଖୁସି ହୋଇଯାଏ ଏବଂ ଜବ୍ ଆକ୍ସେପ୍ଟ କରେ। ଇନଭିଜିଲେଟର ଏହା ବି କୁହେ, ଡେପ୍ଥ ଏକ ସାଇଣ୍ଟିଷ୍ଟ, ତାକୁ ପବ୍ଲିସିଟି ବିଲକୁଲ ପସନ୍ଦ ନୁହେଁ, ସେଥିପାଇଁ ସେ ଦୁନିଆ ସାମ୍ନାକୁ ଆସେ ନାହିଁ। ଏଥିସହିତ ଏହି କାହାଣୀ ସମାପ୍ତ ହୁଏ। ନମସ୍କାର।